Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଡେଲି ନ୍ୟୁଜ୍ ଅପଡେଟ୍ ସିରିଜ୍ର ଆଜି ଆପଣଙ୍କର ଡେ ନମ୍ବର ହେଉଛି 3। ତେଣୁ 3 ମାର୍ଚ୍ଚ, ଗୋଟେ ସେକେଣ୍ଡ। ତେଣୁ 3 ମାର୍ଚ୍ଚ 2024ରେ ଚାଲନ୍ତୁ ଦେଖିବା କ'ଣ କ'ଣ ନ୍ୟୁଜ୍ ଅଛି। ତେଣୁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଫାଷ୍ଟ ଅପଡେଟ୍ ଅଛି, ଆଜି ପେପରରେ ଥିଲା, ଶିକ୍ଷକଙ୍କ ପାଇଁ ନବୀନଙ୍କ ବଡ଼ ଉପହାର। କ'ଣ ହେଇଛି? ବହୁଭାଷୀ ଶିକ୍ଷକଙ୍କ ପାରିଶ୍ରମିକ 10,000 ବୃଦ୍ଧି, ଯୋଗ୍ୟତା ଭିତରେ ନିୟମିତ ହେବେ ଟିଚର। ଭିନ୍ନକ୍ଷମ ଶିକ୍ଷା ସେବା ସ୍ୱେଚ୍ଛାସେବୀ ପାରିଶ୍ରମିକ 10,000କୁ ବୃଦ୍ଧି କରିଛନ୍ତି। ତା ସହିତ ସାମୂହିକ କ୍ରୀଡ଼ା ଏବଂ କଳା ଶିକ୍ଷକଙ୍କର ପାରିଶ୍ରମିକକୁ 10,000 ମଧ୍ୟ ବୃଦ୍ଧି କରାଯାଇଛି ଏବଂ ମ୍ୟାଟର୍ନିଟି ଲିଭ୍ ମଧ୍ୟ ପାଇବେ ମହିଳା କଳା ଏବଂ କ୍ରୀଡ଼ା ଶିକ୍ଷକ, ଯେଉଁଟାକି ଗୋଟେ ଭଲ ସଂକେତ ଆସିଛି, ଯେଉଁଟାକି ଯେଉଁମାନେ ବହୁତ ଦିନ ହେଲା ଯେଉଁ ଦାବି କରି ଆସୁଥିଲେ, ଯେଉଁଟାକି ପାଣ୍ଡିଆନ ସାର୍ ଯାଇଥିଲେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଅସୁବିଧା ତାଙ୍କୁ ଆକର୍ଷଣ ମାନେ ଜିନିଷ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାଦ୍ୱାରା କି ସେଇ ଜିନିଷଟା କରିକି କ'ଣ କରୁଛନ୍ତି, ଲୋକମାନଙ୍କୁ ଟିକେ ଯେଉଁ ଟିଚରମାନେ ରହିଲେ ସେମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ବାକି ରହିଲା କ'ଣ, 10,000 ସେମାନଙ୍କର ହେଇଛି, ଭଲ କଥା। ବାସ୍, ଜୁନିୟର ଟିଚର ସ୍କିମାଟିକ୍ରେ ଯେଉଁମାନେ ବି ପାଉଛନ୍ତି, ସେମାନେ ବି ଆପଣ ଟିକେ ଆନ୍ଦୋଳନ କରନ୍ତୁ। ଆନ୍ଦୋଳନ କରିକି ଆପଣଙ୍କର ଯେଉଁ ସାଲେରୀଟା ରହୁଛି 39,000କୁ ବୃଦ୍ଧି କରନ୍ତୁ। ଯଦି ଆପଣ ଏଇଟା ନ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ଉପରେ ହିଁ ପ୍ରଭାବ ପକାଇବ। ନେକ୍ସଟ ଦେଖନ୍ତୁ, ମେଟ୍ରିକ୍ ବିଜ୍ଞାନ ପ୍ରଶ୍ନପତ୍ର ବି ଲିକ୍ ହେଇଛି। ଦେଖନ୍ତୁ କେଉଁଠି ଏଇଟା, ଇଂରାଜୀ, ଗଣିତ, ହିନ୍ଦୀ, ସଂସ୍କୃତ ପରେ ଅନୁରୂପ ଭାବରେ ଲିକ୍ ପ୍ରକ୍ରିୟା ସାଧାରଣ ବିଜ୍ଞାନରେ ହେଇଛି। ପ୍ରଥମ ଭାଷା ଓଡ଼ିଆ ପରୀକ୍ଷାକୁ ଛାଡ଼ିଦେଲେ ମେଟ୍ରିକ୍ ପରୀକ୍ଷାର ସମସ୍ତ ପତ୍ରପତ୍ର ଲିକ୍ ହେଇଛି ବୋଲି ଘଟଣାଟା ବୋର୍ଡ଼ ମାନେ କୁହାଯାଉଛି, କିନ୍ତୁ ବୋର୍ଡ଼ ଏଟାକୁ କ'ଣ କରିଛି, ମନା କରିଦେଇଛି କହିଛି। କିନ୍ତୁ ଲାଇଭ୍ କ୍ୟାମେରା ଅତ୍ୟାଧୁନିକ ଥିବା ସତ୍ତ୍ୱେ ଏଇଟା କେମିତି ହେଉଛି, ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ସୃଷ୍ଟି ହୋଇଗଲାଣି। ଆଜି ସାଧାରଣ ବିଜ୍ଞାନ ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ, ଅର୍ଥାତ୍ 8ଟା 30 ମିନିଟ୍ରୁ ବିଜ୍ଞାନ ପ୍ରଶ୍ନପତ୍ରର ଦ୍ୱିତୀୟ ଭାଗ, ମାନେ କ'ଣ, ସବଜେକ୍ଟିଭଟା ପ୍ରଶ୍ନପତ୍ର ଫଟୋକପି ମୋବାଇଲରେ ବୁଲୁଥିବା ଆରମ୍ଭ ହୋଇଥିଲା। ପରୀକ୍ଷା ସରିବା ପରେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ମୂଳ ପ୍ରଶ୍ନପତ୍ର ସହିତ ସମ୍ପୂର୍ଣ୍ଣ ମାନେ କ'ଣ ମିଶିଥିବାର ଜଣାପଡ଼ିଛି। ମାନେ ଏଥିରେ କେଉଁଠୁ ଖୋଲା ହେଇଛି କେହି ଜାଣିନାହାନ୍ତି, କିନ୍ତୁ ସମସ୍ତ ପତ୍ର କେଉଁଝର ଜିଲ୍ଲାରେ ପ୍ରଥମ ଘୁରୁଥିବା, ତାହା କେଉଁଝର କୌଣସି ପରୀକ୍ଷା କେନ୍ଦ୍ର ଏଭଳି ଭାଇରାଲ ହେଉଥିବାର ଅନୁମାନ କରାଯାଉଛି, ଯେଉଁଟାକି ଗୋଟେ ସମ୍ବେଦନଶୀଳ, ଯେଉଁଠିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି, ତା ସହିତ ଫ୍ଲାଇଂ ସ୍କ୍ୱାଡ଼ ରହୁଛନ୍ତି, ତାପରେ ବି ଏଇ ଜିନିଷଟା ହେଉଛି, ଯେଉଁଟାକି ଗୋଟେ ବିଡ଼ମ୍ବନାର ବିଷୟ ସୃଷ୍ଟି ହେଉଛି। ତା ସହିତ ଅଛି Odisha Subordinate Staff, Odisha Staff Selection Commissioner ଅଛି। ତ ମାର୍ଚ୍ଚ ମାସରେ ସେ କ୍ୟାଲେଣ୍ଡର ଇସ୍ୟୁ କରିଛନ୍ତି। ତ Vital Statistical Assistant under the Director of the Health and Intelligence, ଯାର ଏକ୍ଜାମଟା 10ରୁ 12 ଭିତରେ ଅଛି। Combined Higher Secondary CHSLଟା ଅଛି କେତେ? 16ରୁ 17। କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ପ୍ରୋସେସଟା କେବେ ଅଛି? 14 ତାରିଖ ଦିନ ଅଛି। Combined Graduate Level Recruitment Examination for the Post Certificate Verification, ଏଇଟା ଅଛି ସ୍କିଲ୍ ଟେଷ୍ଟ, ଏଇଟା କ'ଣ ଡେଟ୍ଟା ଇସ୍ୟୁ ହେଇନାହିଁ। ତେଣୁ ଆପଣ ଟିକେ ଯାଇ କମିଶନର ସାଇଟ୍କୁ ଯାଇ ଦେଖିପାରିବେ। 15ରୁ ପ୍ରାଥମିକ ସ୍କୁଲ ବିଦ୍ୟା ଶିକ୍ଷାର୍ଥୀଙ୍କ ପରୀକ୍ଷା। ତ 15 ତାରିଖରେ ଏମାନଙ୍କର ପରୀକ୍ଷା ସମେଟିଭ୍ ଆସେସମେଣ୍ଟ ଯେଉଁ ଟୁ ହେଉଛି, ତ ଆପଣଙ୍କର ପରୀକ୍ଷା କେତେ ହେବ? 7ଟାରୁ 8ଟା ଏବଂ ଦ୍ୱିତୀୟ ସିଫ୍ଟ କେତେ? 9ଟାରୁ 10ଟା ପର୍ଯ୍ୟନ୍ତ ହେବ। ସେହିପରି ଷଷ୍ଠରୁ ଅଷ୍ଟମ ପିଲାମାନଙ୍କର ସିଫ୍ଟ ପରୀକ୍ଷା ସକାଳରୁ 9ଟା ଏବଂ ଆପଣ 9ଟାରୁ 11ଟା ପର୍ଯ୍ୟନ୍ତ ହେବ। କେଉଁଟା? ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ। ଓକେ, ତେଣୁ ଆପଣ ଯାଇକି ସ୍କୁଲ କର୍ତ୍ତୃପକ୍ଷ ହିସାବରେ ଦେଖିପାରିବେ କ'ଣ କ'ଣ କେଉଁ ଦିନ କ'ଣ ଅଛି, ସେଟା ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଶିକ୍ଷକଙ୍କ ପାଇଁ ନବୀନଙ୍କ ବଡ଼ ଉପହାର। ଏଇଟା ଆମେ ଯେଉଁଟା ପଢ଼ିଲେ, ଯେଉଁଟା ଆଉ ଥରେ ଏଇଟା ନ୍ୟୁଜ୍ଟା ମୁଁ ଅପଡ଼େଟ୍ କରିଦେଇଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା Odisha Subordinate Odisha Staff Selection Commissioner ଅଛି କ'ଣ, Download the admission for the Vital Statistical Assistant, ଯେଉଁଟାକି 12 ତାରିଖ ହେବ। ତାର କ'ଣ କରିଛି, ଆଡ଼ମିଟ୍ କାର୍ଡ଼ଟା ସେ ଇସ୍ୟୁ କରେଇ ଦେଇଛନ୍ତି। ଯଦି ଯେଉଁମାନେ ବି ଏକ୍ଜାମ୍ ଦେବେ, ଆଡ଼ମିଟ୍ କାର୍ଡ଼ ଯାଇକି ଦେଖିପାରିବେ। ତାପରେ ଦେଖନ୍ତୁ, ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ ବୃଦ୍ଧି କଲେ ରାଜ୍ୟ ସରକାର। ତାହେଲେ ଦେଖନ୍ତୁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନସ୍ଥ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କର ପେନ୍ସନ୍ ବୃଦ୍ଧି କରାଯାଇଛି। କେବେ ଏମାନେ ସମସ୍ତେ ଶ୍ରମିକ ପେନ୍ସନ୍ ଯୋଜନାର ଉପଯୁକ୍ତ ଉପକୃତ ହେଇଛନ୍ତି। ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଏମାନେ କହିଥିଲେ, ଯେଉଁମାନଙ୍କର ବୟସ 60 ବର୍ଷ ହେଇଯାଇଛି, ସେମାନଙ୍କର ପେନ୍ସନ୍ଟା ଥିଲା 500, 500ଟା ବଢ଼ିକି ଏବେ 1000 ହେଇସାରିଛି। ଆଉ ଯେଉଁମାନଙ୍କର ବୟସ 80, ସେମାନଙ୍କର 80 କେତେ 700 ଥିଲା, ତାଙ୍କୁ ବଢ଼ିକି କେତେ ହେଇଯାଇଛି ନା 1200 ହେଇଯାଇଛି, ଯେଉଁଟାକି ସେମାନେ ବେନିଫିଟେଡ଼ ପାଇବେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ହେଇଛି। ଜୁନିୟର ଟିଚର ସ୍କିମାଟିକ୍ ପାଇଁ ଆପଣଙ୍କର ଡିଜିଟାଲ ଷ୍ଟ୍ରାଇକ୍ଟା ଜୋର ଧରିଛି। ତେଣୁ ଆପଣମାନେ ମଧ୍ୟ ଡିଜିଟାଲ ଷ୍ଟ୍ରାଇକ୍ କରନ୍ତୁ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା ଶୁଣିବ। ତେଣୁ ଗୋଟେ ଇୟର୍ ପାସ୍ ହେଇଗଲାଣି, ଯାହାଦ୍ୱାରା କି 20,000 ପୋଷ୍ଟ ଯେଉଁ ଅନରେବୁଲ୍ ଚିଫ୍ ମିନିଷ୍ଟର ଡିକ୍ଲେୟାର କରିଥିଲେ, ତାଙ୍କୁ ମାନେ ଯେଉଁଟା ହେଇଥିଲା ଏତେ ପର୍ଯ୍ୟନ୍ତ ତାର ଜଏନିଂ ମଧ୍ୟ ହେଇନି। ତେଣୁ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ପ୍ରୋସେସଟା ଚାଲିଥିଲା, ଏଟା ହେଉଛି ତାଙ୍କର ମାନେ କହିବା ଆଶାୟୀ କହିବା ଅନୁସାରେ ଏଟା ଆମର ଇମୋସନ୍, ତା ସହିତ ପ୍ୟାସନ୍, ତା ସହିତ ଡ୍ରିମ୍ ମଧ୍ୟ। ତେଣୁ ଏମାନଙ୍କୁ କ'ଣ କରାଯାଉ ନା ନିଯୁକ୍ତି ପତ୍ରରେ ସାମିଲ କରାଯାଉ।
2000 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପର୍ବରେ ସାମିଲ କରନ୍ତୁ, ଯେଉଁଟାକି ଏମାନଙ୍କର ଦାବି ରହୁଛି। କାରଣ ଜାଣିଛନ୍ତି, ଏତେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ଭର୍ଡିକ୍ଟ ହେଇନି। ଓସେପା ପ୍ରେୟାର କରିସାରିଛି, ପ୍ରେୟାର ପିଟିସନ୍ ଦେଇସାରିଛି, ତା ସହିତ ବି ହାଇକୋର୍ଟ ଏଥିପାଇଁ କିଛି ଶୁଣିନାହାନ୍ତି। ତେଣୁ ନେକ୍ସଟ ୱିକ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଯଦି ଆପଣଙ୍କର ହାଇକୋର୍ଟ ଅର୍ଡ଼ର ଦେଇଦେଉଛି, ତାହେଲେ ଆପଣମାନଙ୍କର ପୋଷ୍ଟିଂଟା ସେ ଅନୁସାରେ ହେବ। ଯଦି ହାଇକୋର୍ଟ ଅର୍ଡ଼ରଟା ନ ଦେଉଛି, ତାହେଲେ ଏଇଟା ଗୋଟେ ସବୁଠାରୁ ବିଡ଼ମ୍ବନାର ବିଷୟ ହେଇପଡ଼ିବ। କାହିଁକି ନା ଆଗକୁ ଇଲେକ୍ସନ୍ ଅଛି। ଯେହେତୁ ଇଲେକ୍ସନ୍ ପୂର୍ବରୁ ଯଦି ଫାଷ୍ଟ ଫେଜ୍ଟା ସରିଯିବ, ଆଟଲିଷ୍ଟ ସେକେଣ୍ଡ ଫେଜ୍ଟା ଇଲେକ୍ସନ୍ ପରେ ହେବାର ଥିଲା। କିନ୍ତୁ ଯାହା ପ୍ରେଡ଼ିକ୍ସନ୍ କରାଯାଉଥିଲା, ଇଲେକ୍ସନ୍ ପୂର୍ବରୁ ଯଦି ଫାଷ୍ଟ ଫେଜ୍ଟା ସରିଯାଇଥାନ୍ତା, ସେକେଣ୍ଡ ଫେଜ୍ ଆଡ଼ଭର୍ଟାଇଜମେଣ୍ଟ ଆଦି ପଳେଇ ଆସିଥାନ୍ତା, ତାହେଲେ ଫେଜ୍ ଟୁ ପାଇଁ ଯେଉଁମାନେ ପଢ଼ାପଢ଼ି କରୁଥିଲେ, ସେମାନେ ଉପକୃତ ହୋଇଥାନ୍ତେ। ତେଣୁ ଯେହେତୁ ଫେଜ୍ ୱାନ୍ ଏତେ ପର୍ଯ୍ୟନ୍ତ ସରିଲା ନାହିଁ, ତେଣୁ କେଉଁଠି ନା କେଉଁଠି ଫେଜ୍ ଟୁ ଆସିବାର ଏକ ଗୋଟେ କ'ଣ ମାନେ ମଳିନ ପଡ଼ିଗଲାଣି କି ଫେଜ୍ ଟୁ କେବେ ଆସିବ। ତେଣୁ ଏମାନଙ୍କୁ ଯେଉଁମାନେ କହୁଛନ୍ତି ଡିଜିଟାଲ୍ ଷ୍ଟ୍ରାଇକ୍ କରନ୍ତୁ, କଲା ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ। ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିଲେ ଗଭର୍ଣ୍ଣମେଣ୍ଟ ଆଉ ଥରେ ପ୍ରେୟାର ପିଟିସନ୍ ଦେବ। କେଉଁଠିକୁ? ହାଇକୋର୍ଟକୁ ଦେବ, ଯାହାଦ୍ୱାରା କି ମେ ବି ହାଇକୋର୍ଟ ଯେଉଁଠି ମାନେ ବନ୍ଦ ଚୁପ୍ ହେଇଯାଇଛନ୍ତି, ସେଟାକୁ ସିଏ ଆଉ ଥରେ କନସିଡ଼ର କରିକି ଏ ଜିନିଷକୁ ଆଉ ଥରେ ଟିକେ ପ୍ରୋସେସଟାକୁ ଇନିସିଏଟ୍ କରିବା ପାଇଁ ଅଧିକ ଚେଷ୍ଟା କରିବେ। ତେଣୁ ଆଜିକାର ନ୍ୟୁଜ୍ ଅପଡ଼େଟ୍ ସିରିଜ୍ ଆଜି ଏତିକି ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି JTS ହେଇଗଲା, LTR ହେଇଗଲା, ତା ସହିତ SSB TGT ହେଇଗଲା, ଓଡ଼ିଶାର ଏନି କମ୍ପିଟେଟିଭ୍ ଏକ୍ଜାମ୍ର ସବୁ କରେଣ୍ଟ ଆଫେୟାର୍ସ, ତା ସହିତ ବା ଯାହା ଯାହା ଡେଲି ଅପଡ଼େଟ୍ ରହୁଛି, ମୁଁ ଆପଣଙ୍କୁ କନେକ୍ଟ କରିପାରିବି। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।